Good morning, viewers. Thank you everyone for your patient listening, for your suggestions, for your compliments. ମୋର ଜଣେ ଷ୍ଟୁଡେଣ୍ଟ ବହୁତ ସକ୍ସେସଫୁଲ୍ ଆଜି। ସେ ବହୁତ ଥର ଗେଟ୍ ଏଣ୍ଟ୍ରାନ୍ସ ଦେଇଥିଲା, ହେଲାନି। IAS ଦେଇଥିଲା, ହେଲାନି। UPSC ଦେଇଥିଲା, ହେଲାନି। ମୁଁ ତାକୁ କହିଥିଲି, ତୁ ବହୁତ ସକ୍ସେସଫୁଲ୍ ହେବୁ। ଅଭିମାନରେ ଆସିଥିଲା, ସାର୍ ବହୁତ ପରିଶ୍ରମ କରିଛି ମୁଁ। ମୁଁ କହିଲି, ସତରେ ପରିଶ୍ରମ କରିଛୁ? କହିଲା ହଁ। ମୁଁ କହିଲି, ନିଜକୁ ପଚାର, ସତରେ ହାର୍ଡ଼ ଲେବର କରୁଛୁ, ସ୍ମାର୍ଟ ଲେବର କରୁଛୁ, ଠକିନୁ ତ ନିଜକୁ? Have you given your best? କହିଲା ହଁ ସାର୍। ମୁଁ କହିଲି, ତାର ତ ନିଶ୍ଚୟ ହେବ। କହିଲା ସାର୍ ହେଲାନି। ମୁଁ କହିଲି ହେବ। ଭଗବାନ ପରିଶ୍ରମର ଫଳଟା ଟ୍ରାନ୍ସଫର୍ କରନ୍ତି, କିନ୍ତୁ ଏମିତି ଆମେ ଭାବିବା କଥା ନୁହେଁ ଯେ ଆମେ ଯାହା ଚାହୁଁଛୁ, ଯେଉଁ ଏଣ୍ଟ୍ରାନ୍ସ ଦେଇଛୁ, ଯେଉଁ ଜବ୍ ପାଇଁ ଦେଇଛୁ, ସେଇଟା ହେବ। ସେ ବର୍ତ୍ତମାନ ଟେଲିକମ୍ରେ ଗୋଟେ ବଡ଼ ପୋଷ୍ଟରେ ଅଛି। ମୁଁ କହିଲି, ସେ ଏଣ୍ଟ୍ରାନ୍ସ ପାଇଁ ସ୍ପେସିଫିକ୍ କିଛି ପଢ଼ିଥିଲୁ? କହିଲା ନା। ମୁଁ କହିଲି, କେମିତି ହେଲା? ଏ କର୍ମର ଫଳ ଟ୍ରାନ୍ସଫର୍ କରିଦେଲେ। କର୍ମଫଳ ଅବଶ୍ୟ ମିଳିବ, ଭଲ ହଉ ଖରାପ ହଉ। ସଚ୍ଚା ପରିଶ୍ରମ ଯଦି ଜଣେ କରିଛି, ନିଶ୍ଚୟ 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 ସଫଳ ହେବ। କିନ୍ତୁ କେଉଁଥିରେ ହେବ ସେ ଜାଣିଛନ୍ତି।